1977 ମସିହାର ଚଳଚ୍ଚିତ୍ର ରକ୍ତ ଗୋଲାପର ସ୍କ୍ରିନିଂ ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ହୋଇଯାଇଛି। ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଦର୍ଶକମାନେ ଓଡ଼ିଆ ଚଳଚ୍ଚିତ୍ରର ସୁବର୍ଣ୍ଣ ଅତୀତକୁ ଫେରିଥିଲେ। ଏହି ଅବସରରେ ରକ୍ତ ଗୋଲାପର 32ଟି ଚିତ୍ର ଓ ଏହା ସହ ସମ୍ପୃକ୍ତ ଥିବା ଦିବଂଗତ ବ୍ୟକ୍ତିଙ୍କ ଫଟୋ ସ୍ଥାନିତ ହୋଇଥିଲା। ଏଥିସହ ରକ୍ତ ଗୋଲାପ ଚଳଚ୍ଚିତ୍ର ସହ ସମ୍ପୃକ୍ତ ଅଭିନେତା ସୁରେଶ ମିଶ୍ର, ରମେଶ ପାଣିଗ୍ରାହୀ, ଅଭିନେତ୍ରୀ ବନଜା ମହାନ୍ତି, ପ୍ରଯୋଜକ ଶଶାଙ୍କ ଶେଖର ମିଶ୍ର, ଗାୟକ ପ୍ରଣବ ପଟ୍ଟନାୟକ ଓ ଜଗନ୍ନାଥ ପାଣିଗ୍ରାହୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ପକ୍ଷରୁ ନିୟମିତ ବ୍ୟବଧାନରେ ବିଭିନ୍ନ ବ୍ୟବସାୟିକ ଓ କ୍ଲାସିକ୍ ଓଡ଼ିଆ ଚଳଚ୍ଚିତ୍ରର ପୁନରୁଦ୍ଧାର ଓ ସ୍କ୍ରିନିଂ ଉତ୍ସବର ଆୟୋଜନ କରାଯାଉଛି।
ସମୟଟାକୁ ପୁଣି ଆମେ ପୁଣି ଆଉ ଥରେ ଫେରି ଯାଇଛୁ। ସେତେବେଳେ ଏଇ ଟାଇପ୍ର ସବୁ ଚଳଚ୍ଚିତ୍ର ହେଉଥିଲା। ତଥାପି ଏଇ 42 ବର୍ଷ ତଳର ଚଳଚ୍ଚିତ୍ରକୁ ପୁଣି ମୋ ନିଜର ଚଳଚ୍ଚିତ୍ର, ଯେଉଁଟାକି ମୁଁ ପ୍ରିମିୟର ସମୟରେ ଦେଖିପାରିନଥିଲି, ବର୍ତ୍ତମାନ ଦେଖିବାକୁ ସୁଯୋଗ ପାଉଛି। ମୋତେ ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ମୁଁ ପୁଣି ସେଇ ପୁରୁଣା ଦିନକୁ ଫେରିଯାଇଛି।
ହଁ, ଆମ ପାଇଁ ଏଇଟା ଗୋଟେ ସ୍ମୃତି, ବଡ଼ ସ୍ମୃତି, ମାନେ ମଧୁର ସ୍ମୃତି ଏଗୁଡ଼ାକ ଯେ ଆମେ ଦେଖିବାକୁ ପାଉଛୁ ଆଉ ଥରେ। ଇଏ ସ୍ମୃତି ଛାୟା ଗୋଟେ ଏମିତି ଦର୍ପଣ ଯେଉଁଠି ନିଜ ମୁହଁର, ନିଜର ବର୍ତ୍ତମାନ ମୁହଁଟା ଦିଶେନି, ଦିଶେ 40, 42 ବର୍ଷ, 50 ବର୍ଷ, 60 ବର୍ଷ ତଳର ମୁହଁ। ତେଣୁ ସେଇଟା ବି ଗୋଟେ ଦେଖିବା ଗୋଟେ ମଧୁର ଅନୁଭୂତି। ଏଇ ଜିନିଷ ମିଳିବନି ଦେଖିବା।